ହ୍ୟାଲୋ, ହାଏ, ନମସ୍କାର। ମୁଇଁ ସ୍ୱାଗତ କରୁଛେ ଆପଣମାନକେ ମୁଇଁ କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲ୍କେ। ଜୟ ମା ସମଲେଇ ସମସ୍ତଙ୍କେ। ଏଇଟା ତ ଦଶହରା ଚାଲିছে, ଆପଣମାନେ ସମସ୍ତେ ଜାଣିଥିବେ। ଦଶହରାରେ ମୁଇଁ ଆକ୍ଚୁଆଲି ଆମର ଗାଁନେ ଅଛେ। ଗାଁନେ ଆମେ କାଣା କାଣା ମଜା କରୁଛୁଁ ସମସ୍ତେ ମୋର୍ ଭିଡ଼ିଓ ମାନେ ତ ପଡ଼ୁଛେ, ଦେଖୁଥିବେ। ଏଇଟା ଦେଖ, ମୁଇଁ ସକାଳୁ ସକାଳୁ, ମାନେ ସକାଳୁ ତ ନି, ମାନେ 3-4 ବଜେ ଏଇଟା ମୋର୍ ଭାଞ୍ଜିକେ କଜଲ ଫଜଲ ଲଗେଇକିନା ରେଡ଼ି କରିଦେଉଥିଲି। ଏଇଟା ଆମର ଆକ୍ଚୁଆଲି ବଏଲ୍ ଯାତ୍ରା ଅଛି ଆମର, ମାନେ ମୋର୍ ମାମୁଁ ଶ୍ୱଶୁର ଘରନେ ତାଲମାଲ ନେ। ତ ଆପଣମାନେ ଦେଖିବେ ଭିଡ଼ିଓରେ ଯେ ଆମର ଆଡ଼େ ବଏଲ୍ ଯାତ୍ରା କେନ୍ତା ହେସି, ମା ସମଲେଇଙ୍କର ପୂଜା କେନ୍ତା କରସୁଁ ଆମେ। ଆଉ ଏଇଟା ଆମର ଆକ୍ଚୁଆଲି ନା ଦଶହରା ଦଶମୀ ଦିନୁ ଷ୍ଟାର୍ଟ ହେସି, ପୁନି ଯାକର ଦଶହରା ପୁନିରେ ଶେଷ ହେସି ବଏଲ୍ ଯାତ୍ରା। ଏଇଟା ଆମର୍ ଘରକେ ମା ପଲେଇ ଆସିଲେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଦେଖିବେ ମା ଆମେ କେନ୍ତା ପୂଜା କରସୁଁ, କେନ୍ କେନ୍ ତାଙ୍କର ମାନେ ପ୍ରୋସେସ୍ କେନ୍ତା କାଣା ହେ। ଆଉ ଏଇଟା ମାନେ ଆମର୍ ଘର୍ ବାଟୁ ପୁରା ଯାତ୍ରାଟା ହେସି ବୋଲିକିନା ଭଲ୍ ଲାଗ୍ସି, ହେଥିଲାଗି ସବୁ ବରଷ ଆମେ ଯିସୁଁ ଏନିକେ ଦେଖ୍ବାର୍ ଲାଗି। ତ ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକିନା ରହୁନ୍। ଯେନ୍ ଯେନ୍ ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍, ସବସ୍କ୍ରାଇବ୍ ନିହାତି କରିବେ। ସବସ୍କ୍ରାଇବ୍ କରିବେ ହେଲେ ଆଗାଡ଼ି ଭଲ ଭଲ ଭିଡ଼ିଓ ମାନେ ପଡ଼ବା, ସମସ୍ତେ ଦେଖିବେ ଭିଡ଼ିଓ ମାନକେ। ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ନି ଭୁଲବେ। ଏଇଟା ଆମର ପୂଜା ସାମାନ ଦେଖ। ଏଇଟା ଆମର ଆକ୍ଚୁଆଲି ଜୁଆର, କସେଇ ଚଟଣି ଏଇଟା ଥିଲା। ଦୁର୍ଗା ତ ମାଙ୍କର ମୁଖ୍ୟ ହେ, ଆଉ ମଙ୍ଗଳା ମା ଲତାକ୍ଷ୍ମୀ ବେଲପତର। ତ ଏଟା ଦେଖିବେ କିଏ କିଏ ପୂଜା କରିବେ, କାଣା କାଣା କେନ୍ତା କେନ୍ତା ହେସି ପୂଜା। ଆପଣମାନେ ଯୋଡ଼ି ହେଇକିନା ରହୁନ୍ ଭିଡ଼ିଓରେ। ଏଇଟା ଦେଖ, ଫୁଲମାଲ ବେଲପତ୍ର ଦେଇକିନା, ଧୂପ ଦୀପ ଦେଇକିନା ମା'କେ ପୂଜା କରାହେବା। ତାରପରେ ମା କେନ୍ତା ବଜାର ସହିତ କେନ୍ତା ନାଚବେ, କେନ୍ତା କାଣା ହେବା, ଦେଖିବେ ଆପଣମାନେ ଭିଡ଼ିଓରେ ରହିଲେ ଯାଇକିନା। ଆଉ ଆକ୍ଚୁଆଲି ଆମର୍ ଘରେ ଆମେ ମାନେ ମା'କେ ଟିକେ ମାନସୁଁ ବୋଲିକିନା ଆମର୍ ଘର୍ ଭିତରକେ ମା ଢୁକିକିନା କେନ୍ତା ନାଚବେ ଯେ ଆପଣମାନକେ ଭିଡ଼ିଓରେ ଦେଖାମି ସେଟା ବି। ତ ଭିଡ଼ିଓ ଦେଖିବେ ହେଲେ ଆପଣ ଜାଣିପାରବେ ଯେ ଆମର୍ ଆଡ଼ର ବଏଲ୍ ଯାତ୍ରା କାଣା ହେ, ଆମେ ବଏଲ୍ ଯାତ୍ରା ଆମର୍ ଆଡ଼େ କେନ୍ତା ହେସି। ତ ଏଇଟା ଆମର ଆକ୍ଚୁଆଲି ଭରୁଆ ଦେହେଁ ଯେନ୍ ମା ସମଲେଇ କହେସନ୍। ତ ଏଇଟା ଆମର୍ ଭରୁଆ ଦେହେଁ ମା ସମଲେଇ ଏନ୍ତା ଭରିକିନା ସାରା ଗାଁକେ ଏନ୍ତା ବୁଲସନ୍, ସମସ୍ତଙ୍କର ଘରେ ପୂଜା ପାଏସନ୍। ଆଉ ଦଶହରା ପୁନି ଦିନ ବଏଲ୍ ଯାତ୍ରା ସବୁ ଆମର୍ ଶେଷ ହେସି। ତ ଆମର୍ ଆଡ଼େ ତ ପଶ୍ଚିମ ଓଡ଼ିଶା ଜାଣିଥିବେ, ମା ସମଲେଇ ଇଷ୍ଟ ଦେବୀ ଆନ୍, ତ ତାଙ୍କର୍ ପୂଜା ଆମର୍ ଆଡ଼େ ବହୁତ ଭଲସେ ଆମେ କରସୁଁ ଦଶହରାରେ। ତ ଏଇଟା ଦେଖୁନ୍, ମା ଏଇଟା ପୁରା ଘରକେ ପୁରା ଢୁକି ଗଲେ। ଆମେ ଆକ୍ଚୁଆଲି ଆମର୍ ଘର୍ ଯେ ପୁରା କଚରା ପକେଇଥିଲୁ, ଖାଇ ନି ସାରିଥିଲୁନ ଆମେ। ତ ମା ତ ପଶିଗଲେ, ତ କାଇଁ କର୍ମା ହେଥିଲାଗି। ତ ତାଙ୍କର୍ ପୂଜା ପାଠ କେନ୍ତା ଘରେ କରବେ ଦେଖିବେ ଏବେ। ଏଇଟା ଆମର ଭଗବାନ ଘରକେ ଢୁକିକିନା ମା ଘରେ ବସିକିନା ନିଜେ ପୂଜା କରୁଛନ୍ ସେ ଧୂପ ଦୀପ ଦେଇକିନା ମା'କେ। ତାରପରେ ସେନୁ ବାହାରିଲା ପରେ ଘର ଭିତରେ ନାଚିବେ ଏଖେନ୍। ବଜା ଯେନ୍ତା ବାଜସି, ମା ତାଙ୍କର୍ ସାଙ୍ଗେ ସାଙ୍ଗେ ହେନ୍ତା ମାନେ ନାଚିବେ। ତ ଆପଣମାନେ କିଏ କିଏ ବଏଲ୍ ଦେଖିଛନ୍, କେନର୍ କେନର୍ ବଏଲ୍ ଭଲ୍ ଲାଗ୍ସି, କମେଣ୍ଟ କରିକିନା ମତେ ନିହାତି ଜଣାବେ। ଆଉ କେନ୍ କେନର୍ ବଏଲ୍ ଦେଖି ଯିସନ୍ ଆପଣମାନେ, ବଏଲ୍ର ଯାତ୍ରା ଭଲ୍ ଲାଗ୍ସି କି ନିଜେ କହେବେ। ତ ଏଇଟା ଆମର ବାବୁକେ ଦେଖ, ପୁରା ମାନେ ଡରେ ଗହଦି ଯାଉଛେ, ପୂଜା କରୁଛନ୍ ଯେ। ରାତି ଏ ବୋଲିକିନା ଟିକେ ଅନ୍ଧାର ଅନ୍ଧାର ଦିଶୁଛେ, ଏଥିର୍ଲାଗି। ଦେଖୁନ୍, ଏଇଟା ମା ଏଖେନ୍ ବାହାରିକିନା ପଲାଲେ। ଏଇଟା ବର୍ଷକ ଥରେ ସମସ୍ତେ ଏଇଟା ୱେଟ୍ କରିଥିସନ୍ ମା'ଙ୍କର ଇ ଯାତ୍ରାକେ। ଆଉ ବହୁତ ଭଲ୍ ଲାଗ୍ସି, ବହୁତ ଭିଡ଼ ହେସନ୍ ପୁରା। ଦୁକାନ ବଜାର ପୁରା ହର୍ ଜିନିଷ୍ ବସିଥିସି, ଅପେରା ମେଲୋଡ଼ି ସବୁ କିଛି ହେସି। ଲେକିନ୍ ମା'ଙ୍କର ଆକ୍ଚୁଆଲି ଦର୍ଶନଟା ସବୁନୁ ମେନ୍ ଏ, ଭଲ୍ ଲାଗ୍ସି ଏଥିର୍ଲାଗି ଦେଖ୍ବାର୍ ଲାଗି। ଭିଡ଼ ଦେଖ କେନ୍ତା ଯେ ଲୋକମାନଙ୍କର ପୁରା ଚାଲବାର୍ ଲାଗି ବି ଜାଗା ନିନ। ଆଉ ଆକ୍ଚୁଆଲି ମାନେ ଦୋକାନ ବଜାର ସବୁ ଆମର ଘର୍ ପାଖେ ନ ବସିଥିସି। ଏଇଟା ଆମର ଘରେ। ତ ଇନୁ ପୁରା ଯତ୍ରା ଲାଗିଥିସି ବୋଲିକିନା କିନି ଭଲ୍ ଲାଗ୍ସି। ଆମେ କାହିଁ ନି ବାହାରୁନ, ଘର୍ ବାଟେ ଏନ୍ତା ବସିଥିସୁଁ ଆଉ ସବୁ ଦେଖୁଥିସୁଁ ଖାଲି। ତ ଆପଣମାନେ ଆହୁରି ଭିଡ଼ିଓକେ ଲାଷ୍ଟ ଯାକର ଦେଖୁନ୍, ଯୁଡ଼ି ହେଇକିନା ରହୁନ୍। ତ ମୁଇଁ ଆପଣମାନକେ ହର୍ ଜିନିଷ୍ ସେୟାର କର୍ମି। ଆମର ମାନେ ଗାଁନେ ମନ୍ଦିର କେନ୍ତା ଅଛି, ମନ୍ଦିର ବୁଲି ଯାଇଥିଲୁ, କିଏ କିଏ ଯାଇଥିଲୁ, ଆମର୍ ଘରକେ କିଏ କିଏ କୁନୁଆ ଆସିଥିଲେ, ସବୁ ଦେଖାବି ଆପଣମାନକେ ଭିଡ଼ିଓ ଇଏରେ। ତ ଦେଖୁନ୍ ଆପଣମାନେ ଭିଡ଼ିଓରେ ଯୁଡ଼ି ହେଇକିନା। ଆଉ ଆପଣମାନକେ ମୁଇଁ କହୁଛେଁ, ଯିଏ ଯିଏ ନୂଆ ଅଛନ୍ କିନି, ସବସ୍କ୍ରାଇବ୍ କରବା ଲାଗି ନିହାତି ନି ଭୁଲବେ, ସବସ୍କ୍ରାଇବ୍ ନିହାତି କରବେ। ତ ଆପଣମାନଙ୍କର ସପୋର୍ଟରେ ମୋତେ ମାନେ ଭିଡ଼ିଓ କରବା ଲାଗି ଆହୁରି ଭଲ୍ ଲାଗ୍ବା। ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ନି ଭୁଲବେ। ଲାଇକ୍, କମେଣ୍ଟ, ସେୟାର କରିଦେବେ ଟିକେ ମୋତେ। ଆଉ ଭଲ୍ ଲାଗୁଛେ କି ନି ଭିଡ଼ିଓ ମାନେ ମୋତେ କମେଣ୍ଟ କରିକିନା ଜଣାବେ। କିଏ କେନୁ କେନୁ ଦେଖୁଛନ୍ ଯେ ଭିଡ଼ିଓକେ ବି କମେଣ୍ଟ କରବେ ମୋତେ। ଦେଖ, ଏଇଟା ମା ଏନ୍ତା ପୁରା ଗାଁ ଖୋଲିତେ ଏନ୍ତା ନାଚି ନାଚିକିନା ଯିବେ ସମସ୍ତଙ୍କର ଘରକେ। ସମସ୍ତଙ୍କର ଘରେ ଯାହା ଭୋଗ ହେଇଥିବା, ଧୂପ ଦୀପ, ସେ ପୁରା ପୂଜା ପାଇକିନା ଯିବେ ସମସ୍ତଙ୍କରନୁ। ଏଇଟା ଦେଖୁନ୍, ଆମେ ସମସ୍ତେ ମିଶିକିନା ମନ୍ଦିର ଯାଉଛୁଁ ବୁଲିକି। ଏଇଟା ପୂଜା ସରିଲା ପରେ ସମସ୍ତେ ଆମେ ଯାଉଥିଲୁ ମନ୍ଦିର ବୁଲବାର୍ ଲାଗି। ମନ୍ଦିରକେ ଦେଖୁନ୍, ମସ୍ତ କେନ୍ତା ସଜା ହେଇଛେ ଯେ ପୁରା। ମନ୍ଦିର ଭିଡ଼ିଓକେ ଦେଖିବେ ଆପଣମାନେ। ଦେଖ, ପୁରା ଲାଇଟ୍ ଫାଇଟ୍ ଦେଇକିନା ମସ୍ତ କେନ୍ତା କରାହେଇଛେ ପୁରା ମନ୍ଦିରକେ। ମନ୍ଦିରରେ କେନ୍ତା ପୂଜା ପାଠ ଚାଲିଛେ, କେନ୍ତା କାଣା ଆପଣମାନକେ ଦେଖାବି ଏଇଟା। ତ ଏଇଟା ଦେଖୁନ୍, ମନ୍ଦିରର ଭିତରଟେ। ମନ୍ଦିର ଭିତରେ କେନ୍ତା କେନ୍ତା ପୂଜା ହଉଛେ, କାଣା ହଉଛେ। ଏଇନେ ଆକ୍ଚୁଆଲି ଆମର ଯେନ୍ ବଲି ଦିଆ ହେସି, ଏଇଟା ବଲି ଖୁଣ୍ଟ କହିକିନା କହେସନ୍। ହେଟା ମାଙ୍କର ଘୋଡ଼ା ଏ। ମା ହେଥି ଚଢ଼ିକିନା କିନି ନାଚସନ୍ ବି। ଯେତେବେଲେ ବଜା ବାଜସି, ଯେତେବେଲେ ଭରୁଆ ପହଲା ଭରସନ୍, ବଜା ଉପରେ ମାନେ ଘୋଡ଼ା ଉପରେ ବସିକିନା ନାଚସନ୍ ପୁରା। ଏଇଟା ମନ୍ଦିର ଭିତରଟା। ଆଉ ଚାଲୁନ୍ ଭିତରକେ ଦେଖମା। ଏଇଟା ମାଙ୍କର ମନ୍ଦିର ଭିତରଟା ଦେଖୁନ୍, ପୁରା କେତେ ଧୂପ ଦୀପ କେତେ କାଣା ପୁରା ଦେଇକିନା ପୁରା ଏଇଟା ପୂଜା ପାଉଛନ୍ ମା। ଆଉ ମାନେ ସମଲେଇ ମା ତ ଦଶହରା ମାସର ତାଙ୍କର ମେନ୍ ତିହାର ଏ। ଏଇଟା ଆମେ ପଲେଇ ଆଇଲୁ ଦର୍ଶନ କରିକିନା। ଦେଖ, ଏଇଟା କିଏ କିଏ ଯାଇଥିଲୁ ଯେ ସାଙ୍ଗେ। ଏଇଟା ସମସ୍ତେ ଆମର ମାନେ ଯେତେ ଥିଲେ ଆମର ଘରେ କୁନୁଆ ସମସ୍ତେ ଏଇଟା ଆମେ ଯାଇଥିଲୁ ସାଙ୍ଗେ। ଏଇଟା ମୋର୍ ଭାଞ୍ଜି, ମୋ ବଡ଼ ମା ଗୋଟେ, ତାରପରେ ମୋର୍ ଦେହେରେନ୍, ମୋର୍ ନନ୍ଦନ ସଭେ ଏଇଟା। ତ ଆପଣମାନେ ମୋର୍ ଭିଡ଼ିଓକେ ଦେଖୁନ୍, ଧୀରେ ଧୀରେ ଆମର୍ ଫ୍ୟାମିଲି ମେମ୍ବର ମାନକେ ବି ଚିହ୍ନବେ କିଏ କାଣା ଏ ଯେ। ତ ଏଇଟା ମୋର୍ ଦେହେରେନ୍ର ଲାଜ୍ ଦେଖ, ପୁରା ଲାଜ୍ ତାକେ। ତାରପରେ ମୁଇଁ କହିଲି, ଯା ଦେଖ, ମାନେ ତତେ ଲୋକ୍ ଚିହ୍ନବେ କହିନା, ଏଇଟା ସଙ୍ଗେ ସଙ୍ଗେ ଆଏଲା। ଏଇଟା ଦୁକାନ ମାନେ ଦେଖ, ମୀନା ବଜାର ବି ବସିଥିଲା। ଆମେ ମୀନା ବଜାର ଆଡ଼େ ଏଇଟା ବୁଲି ଗଲୁ। ତାରପରେ ପୂଜା ପୂଜି ସାରିଦେଲୁ। ଆଉ ଛୁଆମାନେ କେନ୍ତା ଖେଲୁଛନ୍ ଯେ ଦେଖ ପୁରା। ତାରପରେ ଏଇଟା ମୀନା ବଜାର ନେ କିଛି ନି ଘିନିନ, ଖାଲି ଆମେ ବୁଲନୁ ଖାଲି ଯାତ୍ରାକେ। କାହିଁକି ଯଦି ଯାଇଥିବ ଯାତ୍ରା ମାନକେ ଟିକେ ବେଶୀ ରେଟ୍ କହିଦେସନ୍ ସେମାନେ। ତ କିଛି ଏନ୍ତା ଘିନବାର୍ ବି ନି ଥାଇ, ଲେକିନ୍ ଖାଲି ଆମେ ବୁଲନୁ। ନି ବୁଲଲେ ଭଲ୍ ନି ଲାଗେ ନା, ମଜା ଲାଗ୍ସି ବୁଲବାର୍ ଲାଗି। ତ ବୁଲନୁ ଆଉ ତାରପରେ ଆମେ ଏଇଟା ଦୁକାନ ମାନକେ ଦେଖି ଦୁଖା କାଣା କେନ୍ତା ହେଇଛେ ଦେଖିକିନା ପଲେଇ ଆଇଲୁ। ଆଉ ଏଇଟା ଆର ଦିନ ସକାଳରେ, ମାନେ ସକାଳ ଯାକର ବି ଯାତ୍ରା ଥିସି ନ ନା, ତ ଏଇଟା ସକାଳେ ଟିକେ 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 ଭିଡ଼ିଓ ବନେଇଦେଲି ମୁଇଁ, ଆପଣମାନେ ଦେଖିବେ କହିନା, କାହିଁକି ରାତି ଭଲସେ ନି ଦିଶୁଥିଲା। ତ ଏଇଟା ଦେଖୁନ୍, ଏଇଟା ଆର ଦିନ ସକାଳ ହେଇଗଲା ବେଲେ ଏଇଟା ସକାଳର ଭିଡ଼ିଓଟା ଆପଣମାନକେ ମୁଇଁ ଦେଖେଇ ଦଉଛେଁ ଟିକେ। ଆମେ ତ ସକାଳେ ସେନୁ ଫିର୍ ବୁଲି ଯିମୁ ଯାତ୍ରା ଲାଗି। ଏଇଟା ଆମର ଘର ପାଖେ କିନି ଏନ୍ତା ମିଠା ଦୋକାନ ବସ୍ସି ଏଇଟା। ତ ଏଇଟା ମିଠା ମାନେ ସେଉ, ବୁନ୍ଦି, ପୁରା ସବୁ ପ୍ରକାର ମିଠା ଥିସି ଇନେ। ତ ସକାଳେ ଫିର୍ ଆମେ କାଣା କାଣା ଘିନଲୁ, କାଣା କାଣା ଆନଲୁ ଦେଖମା। ଆପଣମାନେ ଦେଖୁନ୍ ଭିଡ଼ିଓକେ ଲାଷ୍ଟ ଯାକର। ତ ଏଇଟା ଦେଖ, ମା ଛୁଆ ବୁଲିକିନା ପଲେଇଲେ କାଣା କାଣା ଘିନି ଘୁନା କାନା ଯତ୍ରାନୁ। ଏଇଟା ଫିର୍ ତାଙ୍କର ଆଈ ସାଙ୍ଗେ ଯାଉଛନ୍। କାଣା କାଣା ନି ବନବାର୍ ତାଙ୍କର ଯେ କେତେ ଥର ଯାତ୍ରା ବୁଲି କାଞ୍ଜି। ତ ଚାଲୁନ୍ ଦେଖମା ସେମାନେ କାଣା କାଣା ଘିନି ଆନଲେ, କେନ୍ତା କାଣା ଯେ। ତାରପରେ ଆମେ ବି ଯିମା ବୁଲି କାଞ୍ଜି, ଘାଏଟା ବୁଲି ଆମା, ମାନେ ବର୍ଷେ ଥରେ ମାତ୍ର, ତାରପରେ ସରିଯିବା ଯାତ୍ରା ଫିର୍। ତ ଏଇଟା ଆମେ ଗଲୁ ଭାଞ୍ଜି ସାଙ୍ଗେ। ମୟୂର ପଙ୍ଖ ମା କହିଥିଲେ, ମୟୂର ପଙ୍ଖ ଦୁଇଟା ଯା ଆନବୁ ଘରକେ ନେମା କହି। ତ ଗଲି ମୟୂର ପଙ୍ଖ ଆନବାର୍ ଲାଗି ଯେ ବୁଆକୁ 10 ଟଙ୍କାର ଜିନିଷ୍ କିନି 20 20 ଟଙ୍କା ଦେଇକିନା ଆନଲି। ଆଉ ଏଇଟା ସକାଳର ଭିଉ ଏ ଦେଖ। ଏଇଟା ସକାଳୁ ଉଠିକିନା ଆମେ ମାନେ ରେଡ଼ି ସେଠି କିଛି ନି ହେଇନ, ହେନ୍ତା ଉଠିକିନା ପଲାଲୁ।
ତାରପରେ ଏଇଟା ଦେଖ, ସକାଲେ ଧୀରେ ଧୀରେ ଯେନ୍ତା ଟିକେ ଟାଇମ୍ ହେତେ ଆଇଲା କିନି, ଲୋକମାନେ କେନ୍ତା ଆଉ ଟିକେ ଟିକେ ଆଉ ଟିକେ ଟିକେ ଭିଡ଼ ହେତେ ଗଲେ ପୁରା। କାହିଁକି ନା ଏନ୍ତା ଗାଁ ମାନଙ୍କର ଯାତ୍ରାକେ ସମସ୍ତେ ଜାଣିଛନ୍ ଯେ କିନି ମାନେ ସକାଲେ ଟିକେ ଶସ୍ତା ମିଲ୍ସି ବୋଲି। ଆଉ କାହାକେ କାହାକେ ମୋର୍ ଭିଡ଼ିଓ ଭଲ ଲାଗଲା, କମେଣ୍ଟ କରିକିନା ନିହାତି ଆପଣମାନେ ଜଣାବେ। ଆଉ ଜୟ ମା ସମଲେଇ। ଦଶହରା କେନ୍ତା କେନ୍ତା ମନାଲେ ସମସ୍ତେ, କିଏ କିଏ ଗାଁ ଯାଇଥିଲେ, କିଏ କିଏ ମାମୁଁ ଘର ଯାଇଥିଲେ, ମୋତେ କହିବେ। ତ ଏଇଟା ଦେଖୁନ୍ ଯାତ୍ରା ଆପଣମାନେ ଲାଷ୍ଟ ଯାକର। ଆଉ ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।